ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ଆଉ ନିଜ ମନୋକାମନା ପୂରଣ କରିବା ପାଇଁ ଶ୍ରାବଣ ସୋମବାରର ବିଶେଷ ମହତ୍ତ୍ୱ ଅଛି। ଶିବ ମହାପୁରାଣ ଅନୁସାରେ ଶିବଙ୍କ ଉପାସନା ବ୍ରତ କରିଲେ ମନୁଷ୍ୟର ସମସ୍ତ ରୋଗ ବ୍ୟାଧି ଦୂର ହୋଇଯାଏ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଏପରି 10ଟି ନିୟମ ବିଷୟରେ, ଯାହାକୁ ଶ୍ରାବଣ ମାସ ସୋମବାରରେ କରିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା ଏହି ବିଷୟରେ। ପ୍ରଥମ, ବ୍ରତଧାରୀଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ପାଣିରେ ଅଳ୍ପ କଳା ରାଶି ପକାଇ ଗାଧୋଇବା ଦରକାର। ଦ୍ୱିତୀୟ, ଭଗବାନ ଶିବଙ୍କ ଅଭିଷେକ ଗଙ୍ଗାଜଳ କିମ୍ବା ଜଳରେ ହୋଇଥାଏ, କିନ୍ତୁ ବିଶେଷ ଅବସରରେ ବିଶେଷ ମନୋକାମନା ପୂରଣ ପାଇଁ କ୍ଷୀର, ଦହି, ଘିଅ, ମହୁ, ସୋରିଷ ତେଲ, କଳା ରାଶି ଆଦି ଜିନିଷରେ ଅଭିଷେକର ବିଧି ପ୍ରଚଳିତ ଅଛି। ତୃତୀୟ, ତତ୍ପଶ୍ଚାତ ଓମ୍ ନମ ଶିବାୟ ମନ୍ତ୍ର ଦ୍ୱାରା ଶ୍ୱେତ ଫୁଲ, ଧଳା ଚନ୍ଦନ, ଚାଉଳ, ପଞ୍ଚାମୃତ, ଗୁଆ, ଫଳ, ଗଙ୍ଗାଜଳରେ ଭଗବାନ ଶିବ ପାର୍ବତୀଙ୍କ ପୂଜା କରିବା ଦରକାର। ଚତୁର୍ଥ, ମାନ୍ୟତା ଅଛି କି ଅଭିଷେକ ସମୟରେ ପୂଜାବିଧି ସହିତ ମନ୍ତ୍ରର ଜପ ମଧ୍ୟ ବହୁତ ଆବଶ୍ୟକ ମାନାଯାଇଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର କିମ୍ବା ଭଗବାନ ଶିବଙ୍କ ପଞ୍ଚାକ୍ଷରୀ ମନ୍ତ୍ର ଜପି ପାରିବେ। ପଞ୍ଚମ, ଶିବ ପାର୍ବତୀଙ୍କ ପୂଜା ପରେ ଶ୍ରାବଣ ସୋମବାରର ବ୍ରତ କଥା ପଢ଼ିବେ। ଷଷ୍ଠ, ଆଳତି କରିବା ପରେ ଭୋଗ ଲଗାନ୍ତୁ ଆଉ ଘର ପରିବାରରେ ପ୍ରସାଦ ବାଣ୍ଟିବା ପରେ ନିଜେ ପ୍ରସାଦ ଗ୍ରହଣ କରନ୍ତୁ। ସପ୍ତମ, ଦିନରେ ଥରେ ହିଁ କେବଳ ଭୋଜନ ଗ୍ରହଣ କରନ୍ତୁ। ଅଷ୍ଟମ, ଶ୍ରଦ୍ଧାପୂର୍ବକ ବ୍ରତ କରନ୍ତୁ। ଯଦି ପୁରା ଦିନ ବ୍ରତ ରଖିବା ସମ୍ଭବ ନ ହୁଏ, ତ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମଧ୍ୟ ବ୍ରତ କରିପାରିବେ। ନବମ, ଜ୍ୟୋତିଷ ଶାସ୍ତ୍ରରେ କ୍ଷୀରକୁ ଚନ୍ଦ୍ରଗ୍ରହରୁ ସମ୍ବନ୍ଧିତ ମାନାଯାଇଛି, କାରଣ ଦୁଇ ଜଣଙ୍କ ପ୍ରକୃତି ଶୀତଳତା ପ୍ରଦାନ କରିବାର ହୋଇଥାଏ। ଚନ୍ଦ୍ରଗ୍ରହ ସମ୍ବନ୍ଧିତ ସମସ୍ତ ଦୋଷରୁ ନିବାରଣ କରିବା ପାଇଁ ସୋମବାର ଦିନ ଶିବଲିଙ୍ଗରେ କ୍ଷୀର ଅର୍ପିତ କରନ୍ତୁ। ଦଶମ, ସମସ୍ତ ମନୋକାମନା ପୂରଣ କରିବା ପାଇଁ ଶିବଲିଙ୍ଗରେ ଗାଈର କଞ୍ଚା କ୍ଷୀର ଅର୍ପିତ କରନ୍ତୁ। ତାଜା କ୍ଷୀର ହିଁ ବ୍ୟବହାର କରନ୍ତୁ, ପ୍ୟାକେଟ୍ କ୍ଷୀର ଅର୍ପିତ କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।